କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପଲାବୃଡି ଗ୍ରାମ ପଞ୍ଚାୟତ କେରେଙ୍ଗେଲି ଛକ ନିକଟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା ଘଟିଛି। ଘଟଣାସ୍ଥଳରେ ଦେଖିବାକୁ ମିଳିଛି, ବସ୍ରେ ଜିନିଷପତ୍ର କାଢ଼ିବାକୁ ଯାଇ 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲା ଶୁଭଲକ୍ଷ୍ମୀ ବସ୍। ଫୁଲବାଣୀଠାରୁ ପାହିରାଜୁ ଭାୟା ଫିରିଙ୍ଗିଆ ଦେଇ ଯାଉଥିବା ଏହି ବସ୍ ପଲାବୃଡି ପଞ୍ଚାୟତର କେରେଙ୍ଗେଲି ଛକଠାରେ ବସ୍କୁ ଅଟକାଇ ବସ୍ରେ କାର୍ଯ୍ୟରତ ହେଲ୍ପର ଜଣକ ବସ୍ ଉପରେ କିଛି ସାମାନ କାଢ଼ିବାରୁ ବସ୍ର ଉପର ସିଡ଼ିରେ ଓହ୍ଲାଉଥିବା ସମୟରେ ବସ୍ ଉପରେ ବିପଦ ତାର ସଂକୁଳ ଅବସ୍ଥାରେ ଝୁଲି ରହୁଥିବା 11 କେଭି ବିଦ୍ୟୁତ୍ ତାରରେ ଅସାବଧାନତା ଯୋଗୁଁ ହାତ ବାଜିବାରୁ ହେଲ୍ପର ଜଣକ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଯୁବକମାନେ ତାଙ୍କୁ ଏକ ମୋଟର ସାଇକେଲ ଯୋଗେ ଗୋଛାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ଅବସ୍ଥାରେ ଯୁବକଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇବା ମାତ୍ରେ ଗୋଛାପଡ଼ା ପୋଲିସ ମୃତ ଶରୀରକୁ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଏହି ଖବର ପାଇବା ମାତ୍ରେ ଉତ୍ତ୍ୟକ୍ତ ଗାଁ ଲୋକେ ରାସ୍ତାରେ କାଠଗଣ୍ଡି ପକାଇ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଗାଡ଼ି ମଟର ଯିବା ଆସିବା ବାଧାପ୍ରାପ୍ତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏହି ଖବର ପାଇ ଗୋଛାପଡ଼ା ଥାନାର ପୋଲିସ କର୍ମଚାରୀ ସେଠାରେ ପହଞ୍ଚିଥିଲେ ଏବଂ ଜନସାଧାରଣଙ୍କୁ ବୁଝାସୁଝା କରିଥିଲେ। ଗୋଛାପଡ଼ା ପୋଲିସଙ୍କ କଥା ମାନି ନେଡ଼ିପଦର ଗ୍ରାମବାସୀମାନେ ରାସ୍ତା ରୋକଠାରୁ ଉଠିଗଲେ। ଯେମିତି ଚାଲିଥିଲା ପୁଣି ସେମିତି ଗାଡ଼ି ଚଳଚଞ୍ଚଳ ହୋଇପଡ଼ିଥିଲା। ତେବେ ମୃତ ଯୁବକ ଜଣକ ହେଲେ ଗୋଛାପଡ଼ା ଥାନା ପଲାବୃଡି ପଞ୍ଚାୟତର ନେଡ଼ିପଦର ଗାଁର ମିଲରା ଦିଗାଲଙ୍କ ପୁଅ ଆମଦ ଦିଗାଲ ବୋଲି ଜଣାପଡ଼ିଥିବା ବେଳେ ସେ ଦୀର୍ଘ ବର୍ଷ ଧରି ଏହି ଶୁଭଲକ୍ଷ୍ମୀ ବସ୍ରେ ହେଲ୍ପର ଭାବରେ କାର୍ଯ୍ୟ କରୁଥିଲେ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ,